ଜାତୀୟ ରାଜପଥ 316 ବିରଗୋବିନ୍ଦପୁର ଗୁରୁକୁଳ ସାମ୍ନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣ ଗୁରୁତର ଭାବେ ଆହତ। ସତ୍ୟବାଦୀ ବ୍ଲକ ବିରଗୋବିନ୍ଦପୁର ଗୁରୁକୂଳ ସାମ୍ନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣ ଗୁରୁତର ଆହତ। ଆହତମାନେ ବ୍ୟଙ୍ଗୀୟ ପର୍ଯ୍ୟଟକ ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ଆହତଙ୍କୁ ପ୍ରଥମେ ସତ୍ୟବାଦୀ ଥାନାର ପିସିଆର ଭ୍ୟାନ୍ର ଅଧିକାରୀମାନେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପୁରୀ ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ଗାଡ଼ି ନମ୍ବର ହେଲା WB 34 BV 3423। ଉକ୍ତ ଗାଡ଼ିଟି ସ୍ୱିଫ୍ଟ ଡିଜାୟାର ବୋଲି ଜଣାପଡ଼ିଛି। ଗାଡ଼ିଟି ଭୁବନେଶ୍ୱରରୁ ପୁରୀ ଯାଉଥିବା ବେଳେ କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲା ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଏହି ସ୍ଥାନରେ ଗତ 2 ଦିନ ତଳେ ଏକ ଗାଡ଼ି ହୁତୁ ହୁତୁ ହୋଇ ଜଳି ଯାଇଥିଲା। ତେବେ ଏହି ଜାଗାରେ ବାରମ୍ବାର ଏହିପରି ଦୁର୍ଘଟଣା ହେଉଥିବାରୁ ଏଥିପାଇଁ କିଛି ସୁବନ୍ଦୋବସ୍ତ ବା ସତ୍ୟବାଦୀ ପ୍ରଶାସନିକ ଅଧିକାରୀମାନେ ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା ଓ ଅନ୍ୟପଟେ ପର୍ଯ୍ୟଟକଙ୍କ ଜୀବନ ମଧ୍ୟ ବଞ୍ଚିପାରନ୍ତା। ଏଥିପ୍ରତି ମଧ୍ୟ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଧ୍ୟାନ ଦେବା ଦରକାର ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ପୁରୀରୁ ପୁରୀ ବ୍ୟୁରୋ ଚିଫ୍ ଦେବ ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।